ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଶଳୀ ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ଚମକ ଦେଖାଇ ଦେଲେ ସୁରଜ, ମାତ୍ର 3 ଆଙ୍ଗୁଳିରେ ପରୀକ୍ଷା ଦେଇ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ। ସବୁ ଦୃଷ୍ଟିରୁ ସକ୍ଷମ ହୋଇ ବି ବେଳେ ବେଳେ ମଣିଷ କିଛି ନ କରିପାରି ନିଜକୁ ଅସହାୟ ମନେ କରିଥାଏ। ଏଠି କିନ୍ତୁ ଆମେ ଏପରି ଜଣେ ଯୁବକ ପ୍ରତିଭାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଦୁଇ ଗୋଡ଼ ଗୋଟିଏ ହାତ ହରାଇ ମଧ୍ୟ 2022 ୟୁପିଏସ୍ସି ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଜର ଦୃଢ଼ ମନୋବଳ ଓ ଅଦମ୍ୟ ନିଷ୍ଠା ବଳରେ ସୁରଜ ନାମକ ଏହି ଯୁବକ ୟୁପିଏସ୍ସି ପରୀକ୍ଷାରେ 917 ର୍ୟାଙ୍କ ହାସଲ କରିଛନ୍ତି। ଉତ୍ତରପ୍ରଦେଶ ମୈନପୁରୀର ସୁରଜ ଲୋକଙ୍କ ସାମ୍ନାରେ ଏକ ବଡ଼ ଉଦାହରଣ ଭାବେ ଛିଡ଼ା ହୋଇପାରିଛନ୍ତି। ସୁରଜ ଏହା ଦେଖାଇ ଦେଇଛନ୍ତି କି ପରିସ୍ଥିତି ଯେତେ କଠିନ ହେଉ ପଛେ କେହି ପରିସ୍ଥିତି ସାମ୍ନାରେ ହାର ମାନିବା କଥା ନୁହେଁ। ସୁରଜଙ୍କ ଦୁଇ ଗୋଡ଼ ଓ ଗୋଟିଏ ହାତ ନାହିଁ, ଅନ୍ୟ ଏକ ହାତରେ କେବଳ ତିନି ଗୋଟିଏ ଆଙ୍ଗୁଠି ଅଛି। ଏହା ସତ୍ତ୍ୱେ ବି ସୁରଜ ସାହସ ହାରି ନାହାନ୍ତି। ଏକ ଟ୍ରେନ୍ ଦୁର୍ଘଟଣାରେ ସୁରଜ ଦୁଇ ଗୋଡ଼ ଓ ଗୋଟିଏ ହାତ ହରାଇ ଦେଇଛନ୍ତି। ଏହା ସତ୍ତ୍ୱେ ତାଙ୍କ ମନୋବଳ କେବେ ବି ଦୁର୍ବଳ ହୋଇନାହିଁ। ୟୁପିଏସ୍ସି ପରୀକ୍ଷାରେ ସଫଳତା ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସୁରଜଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅଖିଳେଶ ଟ୍ୱିଟ୍ କରି କହିଛନ୍ତି ଯେ ମୈନପୁରୀର ଦିବ୍ୟାଙ୍ଗ ସୁରଜ ତିୱାରୀ ପ୍ରଥମ ଥରରେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରମାଣିତ କରିଦେଇଛନ୍ତି ଯେ ସଂକଳ୍ପର ଶକ୍ତି ଅନ୍ୟ ସମସ୍ତ ଶକ୍ତିଠାରୁ ବଡ଼। ସୁରଜଙ୍କର ସୂର୍ଯ୍ୟ ପରି ଏହି ଉପଲବ୍ଧି ଲାଗି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ଏହା କାମନା କରୁଛି। ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇବା ଲାଗି ସୁରଜ 18ରୁ 20 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲେ। ଆହୁରି ବଡ଼ କଥା ହେଉଛି, ସୁରଜ ଏହି ସଫଳତା ବିନା କୌଣସି କୋଚିଂ କିମ୍ବା ଏକ୍ସଟ୍ରା କ୍ଲାସରେ ହାସଲ କରିପାରିଛନ୍ତି। ଏକ ମଧ୍ୟମ ବର୍ଗ ପରିବାରରୁ ଆସିଥିବା।